ବେଶ ବାରି ହୋଇପଡ଼ିଥିଲା କ୍ରିକେଟ ଫିଭର। ଫଟାଫଟ କ୍ରିକେଟର ମଜା ଉଠାଇବା ପାଇଁ ବେଶ ଆଗରୁ ଷ୍ଟାଡିୟମ ଆଗରେ ଲମ୍ବିଥିଲା ଲମ୍ବା ଲାଇନ୍। କାହା ଦେହରେ ଇଣ୍ଡିଆନ ଟିମ୍ର ଜର୍ସି ଥିଲା ତ କାହା ମୁହଁରେ ତ୍ରିରଙ୍ଗା, ପୁଣି କାହା ଦେହରେ ନିଜ ଫେଭରାଇଟ୍ ଖେଳାଳିଙ୍କ ନାଁ। ଏପଟେ ଭୁବନେଶ୍ୱରରେ ଖେଳାଳି ରହୁଥିବା ମେଫେୟାର ହୋଟେଲ ସାମ୍ନାରେ ବି ଲାଗି ରହିଥିଲା ଭିଡ଼। ସାଧାରଣ ଦର୍ଶକମାନଙ୍କ ପାଇଁ ସୋମବାର ଦିନ 3ଟାରେ ଖୋଲିଥିଲା ଷ୍ଟାଡିୟମ ଗେଟ୍। କିନ୍ତୁ ତା ପୂର୍ବରୁ ଷ୍ଟାଡିୟମ ବାହାରେ ଲାଗିଥିଲା ଭିଡ଼। ସମସ୍ତେ ଥିଲେ ଉତ୍ସାହିତ। ଷ୍ଟାଡିୟମ ବାହାରେ ପସରା ମେଲାଇଥିଲେ ବ୍ୟବସାୟୀ। କିଏ ଦର୍ଶକଙ୍କ ମୁହଁରେ ତାଙ୍କ ପ୍ରିୟ ଖେଳାଳିଙ୍କ ନାଁ ଲେଖାଉଥିଲା ତ ଆଉ କିଏ କରାଉଥିଲା ତ୍ରିରଙ୍ଗା।
ନିଶ୍ଚିତ ଭାବରେ ରୋହିତ ଶର୍ମା ଆଜି ଭଲ ପ୍ରଦର୍ଶନ କରିବ ଏବଂ ଆଉ ଗୋଟେ ବିଶାଳ ସ୍କୋର ଏଠି କରିବାର ଅଛି, ଯାହାକି 200+ ଏଠି ଆମେ ଚାହୁଁଛୁ ସ୍କୋର କରିବାକୁ।
ରୋହିତ ଶର୍ମା ଆଜି ପୁଣି ବବାଲ କରିବ, ପୁଣି ଶତକ ମାରିବ। MS Dhoni ପୁଣି ଶତକ ମାରିବ ଆଜି। ଆଜି ଜିତିବା ସୁନିଶ୍ଚିତ MS Dhoni.
ବାରବାଟୀରେ ପ୍ରଥମ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମ ଭିତରେ ବାହାରେ ମୋଟ 60 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ମ୍ୟାଚ୍ ପୂର୍ବରୁ ବମ୍ ସ୍କ୍ୱାଡ, ଡ୍ରଗ୍ ସ୍କ୍ୱାଡ ତନ୍ନ ତନ୍ନ କରି ଯାଞ୍ଚ ବି କରିଥିଲେ। 300 ଅଫିସର, 2ଟି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଓ 4ଟି କ୍ୱିକ୍ ଆକ୍ସନ ଟିମ୍ ବି ମୁତୟନ ଅଛନ୍ତି। 5 ଦିନ ହେଲା ସାରା ଦେଶରେ ବନ୍ଦ ରହିଛି ଟ୍ରକ୍ ଚଳାଚଳ। ଫଳରେ ମାଲ ପରିବହନରେ ଗୁରୁତର ବାଧା ଉପୁଜିଛି। ଏହାଦ୍ୱାରା ଅତ୍ୟାବଶ୍ୟକ ଜିନିଷର ଦର ବଢ଼ିଥିବାରୁ ସାଧାରଣ ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲଖନନାଥ ଗେଟ୍ରେ ଓଡ଼ିଶାରେ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରୁ ପନିପରିବା, ଫଳ, ଅଣ୍ଡା ଓ ଅନ୍ୟାନ୍ୟ ଜିନିଷପତ୍ର ନେଇ ଆସୁଥିବା ଟ୍ରକ୍ ପ୍ରବେଶ କରେ। ତେବେ ଟ୍ରକ୍ ସିନା ଆସିଛନ୍ତି, ହେଲେ ଚକ ଗଡୁନାହିଁ। ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ବନ୍ଦ ଡାକରାରେ 5 ଦିନ ହେଲା ଏମିତି ଟ୍ରକ୍ ସବୁ ମାଲ ବୋଝେଇ ହୋଇ ଠିଆ ହୋଇଛନ୍ତି। ସେହିପରି ରେମୁଣା ଗୋଲେଇ ଉଭୟ ପାର୍ଶ୍ୱରେ ବି ଲାଇନରେ ଛିଡ଼ା ହୋଇଛନ୍ତି ହଜାର ହଜାର ଟ୍ରକ୍। ଏଣେ ସାମଗ୍ରୀ ପହଞ୍ଚୁ ନଥିବାରୁ ବଜାର ଦର ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି।
5 ଦିନ ହେଲା କେନ୍ଦ୍ର ସରକାର ନୀରବ, ରାଜ୍ୟ ସରକାର ମଧ୍ୟ ନୀରବ। ସୁତରାଂ ଏ ଖାଉଟି ହନ୍ତସନ୍ତ ହେଲେଣି। ଡାଲି କିଲୋ ଯାହା 140 ଟଙ୍କା ଥିଲା, ଇଏ ମିଛୁଟାରେ ଟ୍ରକ୍ ଧର୍ମଘଟ ନାଁ ଶୁଣିକି ସେମାନେ 160-70 ଟଙ୍କା କରୁଛନ୍ତି। କେମିତି ହେଲା ଏଇଭଳିଆ ଲୁଟ୍? ଏ ଲୋକେ ନିଶ୍ଚୟ ହନ୍ତସନ୍ତ ହେଲେଣି ଖାଉଟି।
ଆଳୁ ବି 20 ଟଙ୍କା ଆଉ ପିଆଜ 50 ଟଙ୍କା ରେଟ୍ ନେଇକି ଯାଉଛି। ସାଧାରଣ ବହୁତ ବାଧୁଛି, ଯାହାଦ୍ୱାରା ଆମେ ଚଳିପାରୁନୁ। ସବୁ ନହେଲେ ଆମେ ହଇରାଣ ହେବୁ, ଖଟିକି ଆମେ ହଇରାଣ ହେବା ବା ଗରିବ ଲୋକ ହଇରାଣ ହେବେ।
ତା ପ୍ରଭାବ ଖାଉଟିଙ୍କ ଉପରେ ଉଣା ଅଧିକେ ପଡ଼ୁଛି। ତେଣୁ ଏ ପରିସ୍ଥିତିରେ ସରକାର ଟିକେ କ୍ରିୟାଶୀଳ ହେବା ଦରକାର, ଟିକେ ସମ୍ବେଦନଶୀଳ ହେବା ଦରକାର। ସରକାରଙ୍କ ତରଫରୁ ଯେତିକି ସମ୍ବେଦନଶୀଳ ହେବା କଥା ସେତିକି ସେ ସରକାର ଦେଖେଇ ନାହାନ୍ତି।
ଟୋଲ ବ୍ୟବସ୍ଥା ଉଚ୍ଛେଦ କରି ଗୋଟିଏ ଥରରେ ଟିକସ ଆଦାୟ ଓ ଟିଡିଏସ୍ ବ୍ୟବସ୍ଥାର ସରଳୀକରଣ ପାଇଁ ଦାବି କରୁଛନ୍ତି ଟ୍ରକ୍ ମାଲିକ ସଂଘ। ତେବେ ଅନେକ ଘରୋଇ ସଂସ୍ଥା ଟୋଲ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ଥିବାରୁ ସେମାନଙ୍କ କ୍ଷତିଭରଣା ବାବଦକୁ ସରକାରଙ୍କୁ 2ରୁ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାହା ସମ୍ଭବ ନୁହେଁ ବୋଲି ନୀତିନ ଗଡ଼କରୀ ପୂର୍ବରୁ କହିଥିଲେ। ଅନ୍ୟପକ୍ଷରେ 5 ଦିନ ଧର୍ମଘଟରେ ଟ୍ରକ୍ ମାଲିକଙ୍କୁ ପ୍ରାୟ 7,500 କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ସରକାରଙ୍କୁ 50,000 କୋଟିରୁ ଅଧିକ କ୍ଷତି ସହିବାକୁ ପଡ଼ିଥିବା ଟ୍ରକ୍ ମାଲିକ ସଂଘ କହିଛି। ତେବେ ତୁରନ୍ତ ସମାଧାନର ବାଟ ଖୋଜିବାକୁ ସଂଘ ଦାବି କରିଛି।
ପ୍ରଭାବ ତ ପ୍ରଥମ ଆମ ଉପରେ ପଡ଼ିଛି, କାରଣ ଆମେ ବ୍ୟବସାୟୀ ଗୋଷ୍ଠୀ, ଆମର ବ୍ୟବସାୟ ବନ୍ଦ, ପେଟପାଟଣା ବନ୍ଦ। ତାପରେ ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ। ସରକାରଙ୍କର ପ୍ରତ୍ୟେକ ଦିନ 400-500 କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ତାପରେ ପ୍ରଭାବ ପଡ଼ିଛି ଖାଉଟିମାନଙ୍କ ଭିତରେ। ଆମେ ମଧ୍ୟ ଖାଉଟିମାନଙ୍କ ଭିତରେ ଆମେ ବି ହନ୍ତସନ୍ତ।
ଅନ୍ୟପକ୍ଷରେ ସମସ୍ୟାର ସମାଧାନ କେନ୍ଦ୍ର ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଉପରେ ନିର୍ଭର କରୁଛି, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ୟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା।
ବିଜେଡି ପଦଯାତ୍ରାରେ ବିଶୃଙ୍ଖଳା ନେଇ ଜୋର ଧରିଛି ତୁ ତୁ ମେ ମେ ରାଜନୀତି। ଭବାନୀପାଟଣାରେ ବିଜେଡି ପଦଯାତ୍ରା ସମୟରେ ମନ୍ତ୍ରୀ ଅରୁଣ ସାହୁଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। ତେବେ ଦଳର ଉପସଭାପତିଙ୍କ ମତ, ବିଜେଡି କର୍ମୀ ହିଁ ଅରୁଣଙ୍କୁ କଳାପତାକା ଦେଖାଇଥିଲେ। ଦାମୋଦର ରାଉତଙ୍କ ଦେଇଥିବା ମନ୍ତବ୍ୟକୁ ସହଜରେ ହଜମ କରିପାରିନି ବିଜେଡି। ଦାମଙ୍କ ମନ୍ତବ୍ୟ ଦଳ ପାଇଁ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି ବିଜେଡି। ଦାମ ବି ପାଲଟା ଜବାବ ଦେଇଛନ୍ତି।
ଦଳର ଉପସଭାପତି ହେଲେ ବି ଅନେକ ସମୟରେ ତାଙ୍କର ମତ ତାଙ୍କର ନିଜର ବ୍ୟକ୍ତିଗତ ମତ ରହିଲା ପରି ରହିଛି। ତେଣୁକରି ସେ କଥାକୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଦଳର ମତାମତ ବୋଲି ଗ୍ରହଣ ବି କରାଯାଇ ନାହିଁ।
ପ୍ରତାପ ଜେନାଙ୍କର ମତକୁ ନେଇକରି ସରକାର ଚାଲୁ, ଦଳ ଚାଲୁ, ମୋର ତ କିଛି ଆପତ୍ତି ନାହିଁ। ମୁଁ ତ ତା ଦେହରେ ଆପତ୍ତି କରିନି, କିମ୍ବା ସରକାରଙ୍କର ତ ମୁଁ ମୁଖପତ୍ର ନୁହଁ, ମୁଖପାତ୍ର ନୁହଁ। ମୁଁ କ'ଣ ତାକୁ ଗ୍ରହଣ କରିବାକୁ କୋଉଦିନ କହିଛି? ମୁଁ ଯାହା କହୁଛି ତାକୁ ଲୋକେ ତ ଗ୍ରହଣ କରୁଛନ୍ତି, ସେ ନ କରନ୍ତୁ।
ଭବାନୀପାଟଣା ବାଦ ଆଉ କିଛି ସ୍ଥାନରେ ପଦଯାତ୍ରା ବେଳେ ବିଭ୍ରାଟ ପଦାକୁ ଆସିଛି। କାଲିମେଳାରେ ସାଂସଦ ପ୍ରତିନିଧି ଏବଂ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମୁକୁନ୍ଦ ସୋଡି ମୁହାଁମୁହିଁ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବେ ବୋଲି କହିଛନ୍ତି।
କର୍ମୀ ନେଇକରି ଆମେ ପଦଯାତ୍ରା କରୁ, ଦଳ ଆମେ ଯେଉଁଟାକି ଆମେ ସଂଗଠନ କରିବା, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ତମେ ଯଦି ଦଳ ଲୋକଙ୍କ ଉପରେ ଯଦି ଏ ପ୍ରକାର ବିରୋଧ ହେବେ, ଲୋକ କେଉଁ ପ୍ରକାର ଆସିବେ ଏଠି? ଦଳ ଭିତରେ ନିଜ ନିଜ ଭିତରେ ସେ ଭାବୁଛନ୍ତି ଯେ ଆମେ ସଭାପତିକୁ ଏଠି ଆମେ ଏଣ୍ଟ୍ରି କରାଇ ଦେବୁ ନାହିଁ। କିଏ ଚାହୁଁଛନ୍ତି? ଆମର ଗୋପାଳକୃଷ୍ଣ ପଣ୍ଡା ଆଉ ଆମର MP representative ମଧ୍ୟ।
ଏପଟେ ପଦଯାତ୍ରା ବେଳେ ବିଶୃଙ୍ଖଳାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ତାଙ୍କ ଦଳର ଉପସଭାପତି ଜଣେ ବରିଷ୍ଠ ମନ୍ତ୍ରୀ କହୁଛନ୍ତି, ଏହା ସତ୍ୟ ହେଇଥାଇପାରେ। ସେ କ'ଣ ମିଥ୍ୟା କହୁଥିବେ? ଜଣେ ଉପସଭାପତି ମନ୍ତ୍ରୀ କହୁଛନ୍ତି, ତାଙ୍କର ମୁଖପାତ୍ର ନାହିଁ କରୁଛନ୍ତି। ତେଣୁ ଇଏ ବି ଗୋଟିଏ କନ୍ଦଳ।
ତାଙ୍କ ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହିଁ। ସମସ୍ତେ ତାଙ୍କ ତାଙ୍କ ବାଟରେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଜନସାଧାରଣ ଏଇ ନାଟକକୁ 15 ବର୍ଷ ଧରି ଦେଖି ଆସୁଥିଲେ। ବର୍ତ୍ତମାନ ସେ ନାଟକର ଶେଷ ସମୟ ଆସିଗଲାଣି।
ଛାତ୍ର ସଂସଦ ନିର୍ବାଚନ ପାଇଁ ସୋମବାର ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଆଶାୟୀ ପ୍ରାର୍ଥୀମାନେ ସମର୍ଥକଙ୍କ ଗହଣରେ କଲେଜରେ ପହଞ୍ଚି ଛାତ୍ର ସଂସଦର ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ କ୍ୟାମ୍ପେନ୍ ଆହୁରି ଜୋରଦାର ହୋଇଛି। ସବୁଠି ବଢି ଚାଲିଛି ଇଲେକ୍ସନ ଫିଭର।
ବହୁତ ଉତ୍ସାହିତ ଆମେ ବି ଅଛୁ ଆଉ ସପୋର୍ଟ ତ ବହୁତ ମିଳୁଛି। ଆପଣ ଦେଖିପାରୁଛନ୍ତି ଯେମିତି ପିଲାମାନେ ଆସୁଛନ୍ତି, ସପୋର୍ଟ ତ ବହୁତ ମିଳୁଛି। ଏବେ ଦେଖାଯାଉ ଆଗକୁ କଣ ହଉଛି।
ଖୁସି ବି ଅଛି କି ହଁ, ମୋ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି। ଯେହେତୁ କେହି ଗୋଟେ ଅପୋନେଣ୍ଟ ବାହାର ନାହିଁ, ତ ସାଧାରଣ ସମସ୍ତେ ମୋ ସପୋର୍ଟରେ ଅଛନ୍ତି, ମୁଁ ବହୁତ ଖୁସି ଅଛି।
ମୁଁ ନିର୍ବାଚନ କରୁଛି ଆମ ରେଭେନ୍ସାର ଶାନ୍ତି ଆଉ ରେଭେନ୍ସାର ଡେଭଲପ୍ ପାଇଁ। ରେଭେନ୍ସା ଯାହା ବି ହଉ, ଆମ ରେଭେନ୍ସା ଡେଭଲପ୍ ଚାହେଁ ଆଉ ଆମର ରେଭେନ୍ସାରେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ସେୟା ସଲ୍ଭ କରିବା ପାଇଁ ମୁଁ ଆଗେଇ ଆସିଛି।
ପ୍ରାର୍ଥୀପତ୍ର ଦାଖଲ ସମୟରେ କିଛି ସ୍ଥାନରେ ଉତ୍ତେଜନା ବି ଦେଖାଦେଇଛି। ଭୁବନେଶ୍ୱର ମହର୍ଷି କଲେଜରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ସେହିପରି ନାମାଙ୍କନ ଫର୍ମ ପ୍ରଦାନ ତାରିଖକୁ ନେଇ ସୃଷ୍ଟ ବିବାଦରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଛାତ୍ର ପିଜି କାଉନସିଲ ଅଫିସରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ କୁଳପତିଙ୍କ ହସ୍ତକ୍ଷେପ ପରେ ସ୍ଥିତି ଶାନ୍ତ ହୋଇଥିଲା।
5 ତାରିଖ ପର୍ଯ୍ୟନ୍ତ ସବୁଆଡ଼େ ଦିଆଯାଏ। ଆମର ଏଇଠି 3 ତାରିଖ ଆମେ କରିଥିଲୁ। ସେଇଟାକୁ ଆମେ ଟିକେ ରିଭ୍ୟୁ କଲୁ। ଆମେ କହିଲୁ କାଲି ତ ଛୁଟି ଥିଲା, ରବିବାରରେ କିଛି ହେଇପାରିବନି। ତେଣୁ ଆଜି 5 ତାରିଖ ଆମେ କହିଲୁ ଘଣ୍ଟେ 2 ଘଣ୍ଟା ପିଲାଙ୍କୁ ଆଲାଉ କରାଯାଉ। We have allowed for 2 hours. ପିଲାମାନେ ଆଜି ତାଲା ପକାଇ ଦେଇଥିଲେ, ତେଣୁ ତାଙ୍କୁ ବୁଝାବୁଝି କଲୁ ଯେ ତୁମର କଥା ଶୁଣା ହେଉଛି, ତୁମେ ତାଲା ପକାଅନି। ତାପରେ ଆମର ଡିସିସନ୍ ହେଲା ପରେ ସେମାନେ ତାଲା ଖୋଲିଲେ।
ପ୍ରାର୍ଥୀପତ୍ର ଯାଞ୍ଚ ପରେ ମଙ୍ଗଳବାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ମଙ୍ଗଳବାର ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଆସନ୍ତା 14 ତାରିଖରେ ଭୋଟ ଗ୍ରହଣ ସହ ଫଳାଫଳ ପ୍ରକାଶ କରାଯିବ। ବକେୟା ପ୍ରାପ୍ୟ ଓ ଚିନିକଳ ଖୋଲିବା ଦାବିରେ ନୟାଗଡ଼ ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ନୟାଗଡ଼ ଚିନିକଳ ସମସ୍ୟା ନେଇ ସେପ୍ଟେମ୍ବର 10ରେ ସଚିବାଳୟରେ ବୈଠକ ବସିବା ପରେ ମଧ୍ୟ ପ୍ରତିଶ୍ରୁତି ପୂରଣ ନ ହେବାରୁ ଏଭଳି ଆନ୍ଦୋଳନ କରିଛି କମିଟି। 7 ଦିନ ମଧ୍ୟରେ ଚିନିକଳ ଖୋଲି କର୍ମଚାରୀ ଓ ଚାଷୀଙ୍କ ବକେୟା ପ୍ରାପ୍ୟ ଦିଆଯିବ ବୋଲି ସଚିବାଳୟରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଯାଏଁ ପ୍ରତିଶ୍ରୁତି ପୂରଣ ନ ହେବାରୁ ନବନିର୍ମାଣ କୃଷକ ସଂଗଠନ ଦିନରେ ଲଣ୍ଠନ ଧରି ପ୍ରତିବାଦ ଶୋଭାଯାତ୍ରା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲା।
ସରକାର ଆନ୍ଦୋଳନକାରୀଙ୍କୁ ହାରକିନ୍ ଦେଖାଉଛନ୍ତି, ଆମେ ଆଜି ହାରକିନ୍ ଦେଖେଇଛୁ। ସରକାର କହିଲେ ସପ୍ତାହ ଭିତରେ ଚିନିକଳ ଖୋଲିବ। ଆଜି 13 ଦିନ ହେଲା ଦେଖାଶୁଣା ନାହିଁ, କ'ଣ ହେବ? ଏଠି କର୍ମଚାରୀମାନେ ମାସ ମାସ ଧରିଲେଣି ବସିଲେଣି। ହଜାର ହଜାର ଚାଷୀଙ୍କ ପରିବାରରେ ଆଖୁ ଦେଇ ବସିଛନ୍ତି, ତାଙ୍କ ପରିବାରରେ ଚୁଲି ଜଳୁନାହିଁ।
ଗତ ମାର୍ଚ୍ଚ 4 ତାରିଖରେ ବିଭିନ୍ନ ସମସ୍ୟା ନେଇ ନୟାଗଡ଼ ଚିନିକଳକୁ କର୍ତ୍ତୃପକ୍ଷ ଲକ୍ଆଉଟ୍ ଘୋଷଣା କରିବା ପରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଅଗଷ୍ଟ 17ରୁ ନୟାଗଡ଼ ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଥିଲା। ସୋମବାର ବିଭିନ୍ନ ସଂଗଠନ ଏଥିରେ ସାମିଲ ହେବା ପରେ ଆନ୍ଦୋଳନକାରୀ ଆଇନ ଅମାନ୍ୟ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରିଦେଇଥିଲେ। ପରେ ପୋଲିସ 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା।
ଆଖୁ ଚାଷୀଙ୍କ ବକେୟା ପଇସା, ଶ୍ରମିକଙ୍କର ବକେୟା ଦରମା ପାଇଁ ଏବଂ ଆଜ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହିଁ। ଆଜି ମାନେ ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।
ବର୍ତ୍ତମାନ ସୁଦ୍ଧା ପରିସ୍ଥିତି କିଛି ସୁଧାର ଆସିନି, ଚିନିକଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିନାହିଁ। ସେ ସଂକ୍ରାନ୍ତରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଥରେ ନୁହେଁ, 3-4 ଥର ସେମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ ଅନୁରୋଧ କରିଛି, ଯେହେତୁ ଏଇଟା ଉପର ସ୍ତରରେ ୟା ଉପରେ ଚାଲିଛି, ବିଚାର ବିମର୍ଶ ଚାଲିଛି, ତେଣୁ ଆପଣମାନେ ଦୟାକରି ଆପଣ ଆନ୍ଦୋଳନରୁ ବିରତ ରୁହନ୍ତୁ।
ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବ 100ଟି ଆଦର୍ଶ ବିଦ୍ୟାଳୟ। ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସବୁ ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଏଠାରେ ପାଠ ପଢ଼ାଯିବ। ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ପ୍ରଥମ ପର୍ଯ୍ୟାୟରେ 1332 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବ। ସେହିପରି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ସଂଗଠନ ଗଠନ ହେବ। ସଂଗଠନର ସଭାପତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରହିବେ। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମଡେଲ ସ୍କୁଲର ଆପଏଣ୍ଟମେଣ୍ଟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଏଡୁସିଲ୍କୁ ଦିଆଯାଇଛି ଦାୟିତ୍ୱ, ତାର ପ୍ରୋଗ୍ରେସ୍ ବୁଝୁଥିଲେ ଏବଂ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଯେ 100ଟି ଯେମିତି ହେଲେ ବି ମିନିମମ୍ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକୁ ମଡେଲ ସ୍କୁଲ ଢାଞ୍ଚାରେ କରାଯାଉଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ସେଥିରେ ଆମର 1332ଟି ଟିଚର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ପ୍ରଥମ ପର୍ଯ୍ୟାୟରେ ଏଡୁସିଲ୍କୁ ଦାୟିତ୍ୱ ଦିଆଯାଇଛି ଆପଏଣ୍ଟମେଣ୍ଟ କରିବା ପାଇଁ ଏବଂ ପ୍ରାୟ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ନେଇକରି 1772 ଜଣ ସେଥିରେ ରହିବେ ଏବଂ ସେ ସ୍କୁଲରେ ଇଲେକ୍ଟ୍ରିଫିକେସନ୍ ଟୁ ଲାବୋରେଟୋରୀ ଟୁ ସବୁ ଇନ୍ ପ୍ଲେସ୍ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଲେ ଏବଂ ତାକୁ ଆମେ ପ୍ରାୟ ଏ ରିକ୍ରୁଟମେଣ୍ଟ ମାର୍ଚ୍ଚ ଭିତରେ ସବୁ ସରିବ।
ସର୍ଦ୍ଦାର ରାଜା ମେଡିକାଲ କଲେଜର ପିଲାଙ୍କୁ ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 14 ଦିନ ମଧ୍ୟରେ ଏହି ପ୍ରକ୍ରିୟା ସାରିବାକୁ କହିଛନ୍ତି କୋର୍ଟ। ଏବେ ସରକାର ଏହି ନିଷ୍ପତ୍ତି ଆଧାରରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏମ୍ସିଆଇକୁ ଚିଠି ଲେଖିବେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରେ ସର୍ଦ୍ଦାର ରାଜା ମେଡିକାଲ କଲେଜର 124 ପିଲାଙ୍କ ଆଡମିସନ ପାଇଁ ପଦକ୍ଷେପ ନିଆଯିବ।
ହାଇକୋର୍ଟ ଯାହା ମତାମତ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଆମେ ଏହି ମର୍ମରେ ମାନ୍ୟବର ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ କରାଇବା ସହିତ ଭାରତ ସରକାରଙ୍କୁ ମଧ୍ୟ ଦେବୁ କିଭଳି ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ। ସେଥିପାଇଁ ଯେଉଁ କଲେଜ ଗୁଡ଼ିକ ସହିତ ଆମେ ଆଲୋଚନା କରୁଛୁ, ସେଥିରେ ତାଙ୍କୁ ଅବସ୍ଥାପିତ କରିବୁ।
ଏପଟେ ଭୁବନେଶ୍ୱରର କେଉଁ ଘରୋଇ ମେଡିକାଲ କଲେଜରେ କେତେ ସିଟ୍ ବଢ଼ାଇ ପିଲାଙ୍କୁ ଆଡମିସନ କରାଯିବ ସେ ନେଇ ଏମ୍ସିଆଇ ଗ୍ରୀନ୍ ସିଗ୍ନାଲ ଦେଇନି। ଘରୋଇ କଲେଜରେ ଆଡମିସନ ପାଇଁ ବି ପିଲା ଚାହୁଁନାହାନ୍ତି। କେଉଁ କଲେଜରେ କେତେ ପିଲା ପଢ଼ିବେ ସ୍ପଷ୍ଟ ହୋଇନଥିବାରୁ ଅନିଶ୍ଚିତତା ଭିତରେ ଅଛନ୍ତି ପିଲା।
ରେକଗ୍ନାଇଜ୍ ମେଡ଼ିକାଲ କଲେଜ କହିଲେ ସେଥିରେ ଡିମ୍ଡ ୟୁନିଭର୍ସିଟି ବି ଆସୁଛି। ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ଯଦି ଡିମ୍ଡ ୟୁନିଭର୍ସିଟିକୁ ଯିବୁ, ତାହେଲେ ଆଉ ଆମେ ଯେଉଁ ଆଶା ନେଇକି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବୁ, ସେଇଟା ଭାଙ୍ଗିଯିବ। ତ ତେଣୁକରି ଆମେ ଚାହୁଁଛୁ କି ଯଦି ରେକଗ୍ନାଇଜ୍ ମେଡ଼ିକାଲ କଲେଜ MCI କହୁଛି, ତାହେଲେ ସରକାର ସରକାରୀ ମେଡ଼ିକାଲ କଲେଜକୁ ବି ମାନେ ଟ୍ରାନ୍ସଫର କରିବା ପାଇଁ ଉଦ୍ୟମ କରିବା କଥା।
ରାଜ୍ୟରେ ମରୁଡ଼ି ସ୍ଥିତିକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 23ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର ଥିବାବେଳେ ରାଜ୍ୟ ସରକାର ଏହାର ମୁକାବିଲା ଲାଗି କୌଣସି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଛନ୍ତି। ସେ ଦାବି କରିଛନ୍ତି, ସରକାର ତୁରନ୍ତ ମରୁଡ଼ି ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଅନ୍ୟପକ୍ଷରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ 200 ଦିନର କାମ ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣାକୁ ମଧ୍ୟ ପ୍ରସାଦ ସମାଲୋଚନା କରିଛନ୍ତି।
ମରୁଡ଼ିର କ୍ଷୟକ୍ଷତି କ'ଣ ଏବଂ ତା ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ କ'ଣ, ଏ ସମ୍ପର୍କରେ ସରକାର ଏକ ଶ୍ୱେତପତ୍ର ତୁରନ୍ତ ପ୍ରକାଶ କରନ୍ତୁ। 40 ଦିନ ପୂରଣ କରିପାରିନଥିବା ସରକାର 200 ଦିନ ଘୋଷଣା କରିଥିବା ବେଳେ ଲୋକ କାମଧନ୍ଦା ନ ପାଇ ଜବ୍ କାର୍ଡ ବନ୍ଧା ପକାଇ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ସେହିପରି ବିଜେଡି ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରା ଲୋକଙ୍କୁ ଭୁଆଁ ବୁଲାଇବାକୁ ଭେଳିକି ବୋଲି ସେ କହିଛନ୍ତି। ପ୍ରସାଦଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଶ୍ୱେତପତ୍ର ବାହାରିବା ସଂକ୍ରାନ୍ତରେ ରାଜ୍ୟ ସରକାର ଏବେ ବି ସାମଗ୍ରିକ ଭାବରେ ଏ ଅବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ଏ ଦିଗରେ ମଧ୍ୟ କ'ଣ କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ କରୁଛନ୍ତି। ଏ ସମସ୍ତ କଥାକୁ ନେଇ ନିଶ୍ଚିତ ଭାବରେ ରାଜ୍ୟ ସରକାର ଜନସାଧାରଣଙ୍କ ପାଖରେ କଥାକୁ ସ୍ପଷ୍ଟ ରଖିବେ, ମରୁଡ଼ିର ଚିତ୍ରକୁ ସ୍ପଷ୍ଟ ରଖିବେ।
ସମ୍ଭାବ୍ୟ ବାତ୍ୟା ଭୟ ଘାରିଛି ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ବାସିନ୍ଦାଙ୍କୁ। ପୂର୍ବରୁ ତିନୋଟି ବାତ୍ୟାକୁ ସାମ୍ନା କରିଥିବା ଅଞ୍ଚଳବାସୀ ଏବେ ସମୁଦ୍ରକୁ ଶାନ୍ତ କରିବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି।
ଆମର ଏଇ ଯେଉଁ ଅକ୍ଟୋବର ମାସରେ ସୁନାମି ଫାଇଲିନରୁ ରକ୍ଷା ପାଇବା ପାଇଁ ବସୁଧିଆ ମାତା ଧରିତ୍ରୀ ମାତାଙ୍କୁ ଶାନ୍ତ କରିବା ପାଇଁ ଏହି ପୂଜା ପାଠ କଲୁ।
ଗଞ୍ଜାମ ଜିଲ୍ଲା ଧବଳେଶ୍ୱର ବେଳାଭୂମିରେ ପୂଜାର୍ଚ୍ଚନା ଓ ସମୂହ ଦୀପଦାନ ସହ ସମୁଦ୍ରକୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଶ୍ରଦ୍ଧାଳୁ। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। 1999ରେ ମହାବାତ୍ୟାର, 2013ରେ ଫାଇଲିନ୍, 2014ରେ ଆସିଥିଲା ହୁଡହୁଡ। ପୁଣି ସବୁ ଘଟିଥିଲା ଅକ୍ଟୋବରରେ। ଏବେ ପୁଣି ଅକ୍ଟୋବର ଆସିଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକେ ଭୟଭୀତ ଅଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁ ଲୋକେ ପର୍ଯ୍ୟାୟକ୍ରମେ ଧବଳେଶ୍ୱର ମନ୍ଦିର ଓ ସମୁଦ୍ରକୁ ଶାନ୍ତ କରିବା ପାଇଁ ପୂଜା କରିଥିଲେ।
ମନ୍ଦିର କରି ସମୁଦ୍ର ପୂଜା କରି ଆସିଲୁ। ପୂଜା କରି ଦୀପ ଭସେଇଲୁ। ଦୀପ ଭସେଇକିରି ଆମେ ପୂଜା ସମ୍ପାଦନ କରିକି ପ୍ରାୟ 10-12 ଖଣ୍ଡ ଗାଁ ଲୋକ ଏଠି ଏକତ୍ର ହେଇକି ପୂଜା କଲୁ।
ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ଗାଁ ଅଛି, ସମସ୍ତେ ଆଜି ଏକତ୍ରିତ ହୋଇ ମା ଧବଳେଶ୍ୱରଙ୍କ ପୀଠରେ ପୂଜା କରି, ପୁଣି ସମୁଦ୍ରଙ୍କ ପୂଜା କରି, ଯେମିତି କିଛି ଭବିଷ୍ୟତରେ ନ ହଉ, ସମସ୍ତେ ପୂଜା ଅର୍ଚ୍ଚନା କରି ଯାଉଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ଥିବା ଏମ୍ଏସ୍ପି ସ୍ପଞ୍ଜ କାରଖାନାର 600ରୁ ଅଧିକ ଶ୍ରମିକ ସୋମବାର ଧାରଣାରେ ବସିଛନ୍ତି। କାରଖାନା କର୍ତ୍ତୃପକ୍ଷ ଗତ ଜୁଲାଇ 27 ତାରିଖରୁ ବିନା ନୋଟିସରେ ବେଆଇନ ଭାବେ ସେମାନଙ୍କୁ ବହିଷ୍କାର କରାଯାଇଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 5-6 ବର୍ଷ ହେବ ଠିକା ଶ୍ରମିକ ଭାବେ ସେମାନେ କାମ କରୁଥିଲେ ହେଁ ଗତ 2 ମାସ ହେଲା ଏହି ଶ୍ରମିକମାନଙ୍କୁ ବିନା ନୋଟିସରେ ଛଟେଇ କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ଦାବି କରି ଧାରଣା ଦେଇଛନ୍ତି। ତେବେ କାରଖାନା କର୍ତ୍ତୃପକ୍ଷଙ୍କ ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ।
ପୁରୀରେ ପୁଣି ଏକ ହତ୍ୟାକାଣ୍ଡ। ବଡ଼ଦାଣ୍ଡ ମାର୍କେଟ ଛକ ନିକଟରେ ଥିବା ନାୟକ ପ୍ଲାଜା ମାର୍କେଟ କମ୍ପ୍ଲେକ୍ସ ଭିତରେ ହତ୍ୟାକାଣ୍ଡ ଘଟିଛି। ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ପଟିଆରାଣୀ ମନ୍ଦିର ନିକଟରୁ ନିର୍ମଳ ରାୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିର୍ମଳଙ୍କ ଘର ଦୋଳମଣ୍ଡପ ସାହିରେ। ସେ ନାୟକ ପ୍ଲାଜାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁମାରପଡ଼ା ଥାନା ପୋଲିସ ନିର୍ମଳଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମାର୍କେଟ କମ୍ପ୍ଲେକ୍ସର ସିସିଟିଭି ଜବତ କରି ପୋଲିସ ହତ୍ୟାକାଣ୍ଡ ନେଇ ସୁରାଗ ଖୋଜୁଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଇଏ ଜଣେ ସିକ୍ୟୁରିଟି ଗାର୍ଡ଼ ଏଠି ନାୟକ ପ୍ଲାଜାରେ କାମ କରୁଥିଲେ। ଏଠି ତିନିଟା ବ୍ୟାଙ୍କ ATM ଅଛି, କିନ୍ତୁ ସେମାନଙ୍କର ସିକ୍ୟୁରିଟି ଗାର୍ଡ଼ କେହି ନଥିଲେ, ଏକା ଇଏ ଥିଲେ। ଇଏ ପ୍ରାୟତଃ ଏଠି ବସନ୍ତି, ଯେଉଁ ଜାଗାରେ ତାଙ୍କର ହତ୍ୟାକାଣ୍ଡ ହେଇଛି ବୋଲି ଆମେ ଅନୁମାନ କରୁଛୁ, ସେ ଜାଗାରେ ସେ ପ୍ରାୟତଃ ବସନ୍ତି। ଆଜି ସକାଳୁ ଦେଖିବାକୁ ମିଳିଲା, ସେ ମୁହଁ ମାଡ଼ିକି ଚେୟାରର ତଳେ ପଡ଼ିଛନ୍ତି। ତାକୁ ଦେଖିଲା ବେଳକୁ ଜଣାପଡ଼ିଲା ଯେ ମୁଣ୍ଡରେ ତାଙ୍କର ଗଭୀର କ୍ଷତ ଚିହ୍ନ ଅଛି। ଘଟଣାସ୍ଥଳରୁ ସେ ତାଙ୍କର ବାଡ଼ି, ସାର୍ଟ ଯେଉଁ ଖୋଲିଥିଲେ, ସାର୍ଟ, ଚପଲ ତାଙ୍କର ଠିକ୍ ଭାବରେ ଅଛି। କୌଣସି ଶତ୍ରୁତା କିମ୍ବା ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ, ସେଇଟା ଆମର ତଦନ୍ତ ପରେ ସବିଶେଷ ଜଣାପଡ଼ିବ।
ପାରାଦୀପ ମୁହାଣରେ ମାଛଧରା ବୋଟ୍ ବୁଡ଼ି ଘଟଣାରେ ସମସ୍ତ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ସୋମବାର ସକାଳେ ମାଛ ଧରି ଫେରୁଥିବା ବେଳେ ସମୁଦ୍ର କୂଳରୁ ପ୍ରାୟ 500 ମିଟର ଦୂରରେ ଏହି ବୋଟ୍ଟି ବୁଡ଼ି ଯାଇଥିଲା। ବୋଟ୍ରେ 6 ଜଣ ମତ୍ସ୍ୟଜୀବୀ ଥିଲେ। ଖବର ପାଇ ମେରାଇନ୍ ପୋଲିସ ଘଟଣାସ୍ଥଳରେ ଉଦ୍ଧାର ପାଇଁ ପହଞ୍ଚିଥିଲା। ତେବେ ସମୁଦ୍ରରେ ଅତ୍ୟଧିକ କରେଣ୍ଟ ଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁର କୋଦଳା ଥାନା ବେଗୁନିଆପଡ଼ାରେ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ରବିବାର ରାତିରେ ଗଣେଶ ପୂଜା ଭସାଣ ଚାଲିଥିବା ବେଳେ ଏସିଡ୍ ମାଡ଼ ହୋଇଛି। କେହି ଅଜଣା ଦୁର୍ବୃତ୍ତ ଏସିଡ୍ ମାଡ଼ କରିଥିବା ସୂଚନା ମିଳିଛି। ଏଥିରେ 7 ଜଣ ଆହତ ହୋଇଛନ୍ତି। 3 ଜଣ ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏସିଡ୍ ମାଡ଼ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି।
2015 ବର୍ଷ ପାଇଁ ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଏହି ପୁରସ୍କାର ଲାଗି ମିଳିତ ଭାବେ 3 ଜଣ ବୈଜ୍ଞାନିକଙ୍କ ନାଁ ଘୋଷଣା କରାଯାଇଛି। ପାରାସାଇଟ୍ ଫାଇଟିଂ ଥେରାପି ଭଳି ଚିକିତ୍ସା ପଦ୍ଧତିର ଉଦ୍ଭାବନ ଲାଗି ଆୟାରଲାଣ୍ଡର ୱିଲିୟମ ସି କ୍ୟାମ୍ପବେଲ ଓ ଜାପାନର ସତୋଷି ଓମୁରାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିବ। ସେହିଭଳି ମ୍ୟାଲେରିଆ ନିରାକରଣ ଲାଗି ଔଷଧ ଉଦ୍ଭାବନ କରିଥିବା ଚୀନର ୟୁ ୟୁ ତୁଙ୍କୁ ମଧ୍ୟ ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିବ। ଏନେଇ ସୋମବାର ନୋବେଲ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଭାରତ ଓ ଜର୍ମାନୀ ମଧ୍ୟରେ ସୋମବାର ଫାଷ୍ଟ ଟ୍ରାକ୍ ବିଜନେସ୍ ଆପ୍ରୁଭାଲ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଏମ୍ଓୟୁ ସ୍ୱାକ୍ଷରିତ ହେବା ଫଳରେ ଜର୍ମାନୀ କମ୍ପାନୀମାନେ ଭାରତରେ ସହଜରେ ନିଜର ବ୍ୟବସାୟ ପରିଚାଳନା କରିପାରିବେ। ଏଥିସହ ଜର୍ମାନୀ ଓ ଭାରତ ମଧ୍ୟରେ ଅନ୍ୟ 18ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। Renewable energy, ଏବଂ ସ୍କିଲ୍ ଡେଭଲପମେଣ୍ଟ ଆଦି କ୍ଷେତ୍ରରେ ଏହିସବୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭାରତରେ ଗ୍ରୀନ୍ ଏନର୍ଜି କରିଡର ପ୍ରତିଷ୍ଠା ଲାଗି ଜର୍ମାନୀ 1 ବିଲିୟନ ୟୁରୋର ଆର୍ଥିକ ସହାୟତା ଯୋଗାଇଦେବ ବୋଲି ସୂଚନା ମିଳିଛି। ଭାରତକୁ 3 ଦିନିଆ ଗସ୍ତରେ ଆସିଥିବା ଜର୍ମାନ ଚାନ୍ସେଲର ଆଙ୍ଗେଲା ମାର୍କେଲ ରବିବାର ନୂଆଦିଲ୍ଲୀରେ ପହଞ୍ଚିଥିଲେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା ତାଙ୍କୁ ବିମାନବନ୍ଦରରେ ସ୍ୱାଗତ କରିଥିଲେ। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ସୋମବାର ଦୁଇଟି ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହେବା ସହ 4 ଜଣ ଯବାନ ଶହୀଦ ହୋଇଛନ୍ତି। ହଣ୍ଡୱାରାର ହାପ୍ରୁଦା ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ଏହି ଅପରେସନ କରାଯାଇଥିଲା। ରବିବାର ମଧ୍ୟ ପୁଲୱାମା ଜିଲ୍ଲାର ଟ୍ରାଲ ଅଞ୍ଚଳରେ ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା। ସେମାନେ ଜୈଶ-ଇ-ମହମ୍ମଦ ସଂଗଠନର ଏବଂ ସେମାନଙ୍କ ନାଁ ସଲିମ ଓରଫ ଆଦିଲ ପଠାନ ଓ ରେହମାନ ଓରଫ ବର୍ମି ବୋଲି ଜଣାପଡ଼ିଛି। ବହୁଚର୍ଚ୍ଚିତ ସିନାବରା ହତ୍ୟାକାଣ୍ଡ ମାମଲାରେ କୋର୍ଟ ଇନ୍ଦ୍ରାଣୀ ମୁଖାର୍ଜୀ, ସଞ୍ଜୀବ ଖାନ୍ନା ଓ ଡ୍ରାଇଭର ଶ୍ୟାମ ରାୟର ବିଚାର ବିଭାଗୀୟ ହାଜତ ଅବଧି ଅକ୍ଟୋବର 19 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସଞ୍ଜୀବ ଖାନ୍ନା ଓ ଶ୍ୟାମ ରାୟ ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟ୍ ଏମ୍ଆର୍ ନାଟୁଙ୍କ ଆଗରେ ହାଜର କରାଯାଇଥିଲା। କିନ୍ତୁ ଇନ୍ଦ୍ରାଣୀ ମୁଖାର୍ଜୀ ମୁମ୍ବାଇର ଜେଜେ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସିନାବରା ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ଅବସାଦ ଦୂର ପାଇଁ ନିଆଯାଉଥିବା ଔଷଧର ମାତ୍ରାଧିକ ସେବନ ଯୋଗୁଁ ଶୁକ୍ରବାର ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ରବିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା ସହ ଏବେ ସେ ସମ୍ପୂର୍ଣ୍ଣ ନିରାପଦ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଫେରାର ଥିବା ବାଂଲାଦେଶର ନିଲମ୍ବିତ କ୍ରିକେଟର ସାହାଦାତ ହୋସେନ କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ରବିବାର ସାହାଦାତଙ୍କ ପତ୍ନୀ ନିତ୍ରୋ ସାହାଦାତଙ୍କୁ ପୋଲିସ ଗିରଫ କରିଥିଲା। ସାହାଦାତ ଦମ୍ପତିଙ୍କ ବିରୁଦ୍ଧରେ ନାବାଳିକା ଚାକରାଣୀକୁ ନିର୍ଯାତନା ଦେବା ଅଭିଯୋଗ ରହିଛି। ଚାକରାଣୀ ଭାବେ କାମ କରୁଥିବା 11 ବର୍ଷୀୟା ମେହଫୁଜା ଅକ୍ତାର ଆହତ ଅବସ୍ଥାରେ ଉଦ୍ଧାର ହେବା ପରେ ପୋଲିସ ସାହାଦାତଙ୍କ ଘରେ ଚଢ଼ାଉ କରିଥିଲା। ସେବେଠାରୁ ସାହାଦାତ ଦମ୍ପତି ଫେରାର ଥିଲେ। ଚୀନରେ ଆସିଥିବା ମୁଜିଗାଏ ଝଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 6 ଜଣଙ୍କ ମୃତ୍ୟୁ ଘଟିବା ସହ ଶତାଧିକ ଲୋକ ଆହତ ହୋଇଛନ୍ତି। ଏହି ଟାଇଫୁନ୍ ପ୍ରଭାବରେ ଦକ୍ଷିଣ ଚୀନରେ ପ୍ରବଳ ବର୍ଷା ଲାଗି ରହିଛି। ରବିବାର ଦିନ ପଶ୍ଚିମ ଗୁଆଙ୍ଗଡଙ୍ଗ ପ୍ରଦେଶରେ ଏହି ଝଡ଼ ମୁଖ୍ୟ ଭୂଖଣ୍ଡକୁ ଛୁଇଁଥିଲା। ଝଡ଼ବାତ୍ୟା ପରେ ବନ୍ୟା ଓ ଭୂସ୍ଖଳନ ହେବା ଆଶଙ୍କା ଥିବାରୁ ୟୁନାନ ପ୍ରଦେଶରେ ସତର୍କ ସୂଚନା ଜାରି କରାଯାଇଛି। ମୁଜିଗାଏକୁ ମିଶାଇ ଚୀନରେ ଏହି ବର୍ଷ 22 ଥର ଝଡ଼ବାତ୍ୟା ହୋଇଛି।